ଓଡିଆ ପାଞି ପୋଥି ୟୁଟ୍ୟୁବ୍ ଚ୍ୟାନେଲକୁ ଭଲ ପାଉଥିବା ଓଡ଼ିଶାର ଅଗଣିତ ଶ୍ରୋତା ଓ ଦର୍ଶକମାନଙ୍କୁ ଋଷି ପଞ୍ଚମୀ ତଥା ପଶ୍ଚିମ ଓଡ଼ିଶାର ଶ୍ରେଷ୍ଠ ଗଣପର୍ବ ନୂଆଖାଇର ଆନ୍ତରିକ ଅଭିନନ୍ଦନ ତଥା ନୂଆଖାଇ ଜୁହାର। ଜଗତର ନାଥ ଜଗନ୍ନାଥ ଓ ଜଗତ ଜନନୀ ମା ସମଲେଶ୍ୱରୀଙ୍କ ପାହାତଲେ ବିନମ୍ର ନିବେଦନ, ଏହି ବର୍ଷର ନବାନ୍ନ ଭକ୍ଷଣ ତଥା ନୂଆଖାଇ ତିହାରଟି ସମସ୍ତଙ୍କ ମନରେ ଶାନ୍ତି, ସଦ୍ଭାବନା ତଥା ହସ ଖୁସିରେ ବିତିଯାଉ। ପ୍ରଭୁଙ୍କ କୃପାରୁ ମୋର ସମସ୍ତ ଶ୍ରୋତା ଓ ଦର୍ଶକମାନଙ୍କର ତଥା ସମସ୍ତ ଓଡ଼ିଶାବାସୀଙ୍କର ଜୀବନରେ ସୁଖ ଓ ଶାନ୍ତି ଭରି ଦିଅନ୍ତୁ। ପ୍ରଭୁ ଆପଣଙ୍କ ଶ୍ରୀପୟରେ ଏତିକି ମୋର ଗୁହାରି। ଜୟ ଜଗନ୍ନାଥ, ଜୟ ମା ସମଲେଇ, ନୂଆଖାଇ ଜୁହାର। ଆଜିର ଏହି ଆଲୋଚନାରେ ଜାଣିବା ଆଜିର ପଞ୍ଚାଙ୍ଗ ବା ନୂଆଖାଇ ଦିନର ଶୁଭାଶୁଭ, ନୂଆଖାଇ ଦିନର ଶୁଭ ଲଗ୍ନ, ନୂଆଖାଇ ଦିନର ଅମୃତ ବେଳା, ମହେନ୍ଦ୍ର ବେଳା, ବାର ବେଳା, କାଳବେଳା ଓ ରାହୁକାଳ ବିଷୟରେ ଏବଂ ନୂଆଖାଇ ଦିନର ତାରା ଶୁଦ୍ଧି ବା କେଉଁ ରାଶିମାନଙ୍କର ଶୁଭାଶୁଭ କେମିତି ଅଛି, ସେହି ସବୁ ବିଷୟରେ ଆଜି ଆଲୋଚନା କରିବା। ପ୍ରଥମେ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି ଋଷି ପଞ୍ଚମୀ, ପଶ୍ଚିମ ଓଡ଼ିଶାର ପାରମ୍ପରିକ ଗଣପର୍ବ ନୂଆଖାଇ ବା ନବାନ୍ନ ଭକ୍ଷଣ ପର୍ବ। ଏହା ସହିତ ଶ୍ରୀମନ୍ଦିରରେ ଋଷି ପଞ୍ଚମୀ ଓ ଦାହଲୀଳା ପର୍ବ ପାଳନ କରାଯିବ। ଏହା ସହିତ ଆଜି ବୃହସ୍ପତି ମହାଗ୍ରହଙ୍କର ବକ୍ରଚଳନ ଆରମ୍ଭ ହେବ। ବହୁତ ଶୀଘ୍ର ଆମ ଚ୍ୟାନେଲରେ ବୃହସ୍ପତିଙ୍କ ବକ୍ରଚଳନ ଫଳରେ କେଉଁ ରାଶିର ବ୍ୟକ୍ତିମାନେ କିପରି ଫଳ ଭୋଗ କରିବେ ଓ କେଉଁ ରାଶିର ବ୍ୟକ୍ତିମାନେ ଅଧିକ ଆର୍ଥିକ ଉନ୍ନତି କରିବେ, ସେହି ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫଳରେ ବହୁତ ଶୀଘ୍ର ଆପଣ ବି ଜାଣିପାରିବେ ବୃହସ୍ପତିଙ୍କ ବକ୍ରଚଳନ ଫଳରେ ଆପଣ କ'ଣ ଲାଭ ହେବ ଓ ଆପଣଙ୍କ କ'ଣ ସବୁ କ୍ଷତି ହେବ, ସେହି ବିଷୟରେ ଜାଣିପାରିବେ। ତେବେ ବିଳମ୍ବ ନକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଏଥର ଜାଣିବା ଆଜିର ପଞ୍ଚାଙ୍ଗ ବିଷୟରେ। ଆଜି ହେଉଛି ସେପ୍ଟେମ୍ବର ମାସ 11 ତାରିଖ, ସିଂହ ମାସ 26 ଦିନ, ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ, ଶନିବାର। ରାତ୍ରି 7 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ ପଞ୍ଚମୀ ତିଥିର ଭୋଗ ରହିବ। ଆଜିର ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5 ଘଣ୍ଟା 33 ମିନିଟ୍ 9 ସେକେଣ୍ଡ ଓ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5 ଘଣ୍ଟା 52 ମିନିଟ୍ 57 ସେକେଣ୍ଡ। ଆଜି ତୁଳାଚନ୍ଦ୍ରର ଭୋଗ ରହିବ ରାତ୍ରି 4 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ। ଆଜି ସ୍ୱାତି ନକ୍ଷତ୍ର ରହିବ ଦିବା 11 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ ଏବଂ ଆଜିର ଯୋଗ ହେଉଛି ଇନ୍ଦ୍ରଯୋଗ ଏବଂ କରଣ ହେଉଛି ବବକରଣ। ଆଜିର ଯୋଗିନୀ ସ୍ଥିତି ହେଉଛି ଦକ୍ଷିଣ ଦିଗରେ ରହିବେ ରାତ୍ରି 7 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ ଓ ରାତ୍ରି 7 ଘଣ୍ଟା 37 ମିନିଟ୍ ପରେ ପଶ୍ଚିମ ଦିଗରେ ଅବସ୍ଥିତ ରହିବେ। ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ବେଲ ଓ ପଣସ ରାତ୍ରି 7 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ ଓ ରାତ୍ରି 7 ଘଣ୍ଟା 37 ମିନିଟ୍ ପରେ ନିମ୍ବ ଖାଇବା ନିଷେଧ। ଘାତଚନ୍ଦ୍ର ଆଜି ନାସ୍ତି ଅଛି, କୌଣସି ରାଶିର ମଧ୍ୟ ଆଜି ଘାତଚନ୍ଦ୍ର ନାହିଁ। ଚନ୍ଦ୍ରଶୁଦ୍ଧି ଅଛି ଆଜି ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ଧନୁ, ମକର ଓ କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଅଛି ରାତ୍ରି 4 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ ଓ ରାତ୍ରି 4 ଘଣ୍ଟା 44 ମିନିଟ୍ ପରେ ବୃଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ମକର, କୁମ୍ଭ ଓ ମୀନ ରାଶିର ବ୍ୟକ୍ତିମାନଙ୍କର ଚନ୍ଦ୍ରଶୁଦ୍ଧି ରହିବ। ଏଥର ଜାଣିବା ଆଜିର ଅମୃତ ବେଳା ବା ନୂଆଖାଇର ଲଗ୍ନ ବିଷୟରେ। ଆଜି ଦିବା 9 ଘଣ୍ଟା 40 ମିନିଟ୍ ଠାରୁ ଦିବା 12 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ ଅମୃତ ବେଳା ରହିଅଛି। ତେଣୁ ଆପଣମାନେ ଏହି ଅମୃତ ବେଳା ମଧ୍ୟରେ, ଅର୍ଥାତ୍ ସକାଳ 9 ଘଣ୍ଟା 40 ମିନିଟ୍ ଠାରୁ 12 ଘଣ୍ଟା 57 ମିନିଟ୍ ମଧ୍ୟରେ ଆପଣମାନଙ୍କର ବିଧିପୂର୍ବକ ପୂଜାର୍ଚ୍ଚନା ସାରି ନବାନ୍ନ ଭକ୍ଷଣ କରିପାରିବେ। ଏହା ବ୍ୟତୀତ ରାତ୍ରି 8 ଘଣ୍ଟା 13 ମିନିଟ୍ରୁ ରାତ୍ରି 10 ଘଣ୍ଟା 33 ମିନିଟ୍ ଓ ରାତ୍ରି 12 ଘଣ୍ଟା 6 ମିନିଟ୍ରୁ ରାତ୍ରି 1 ଘଣ୍ଟା 40 ମିନିଟ୍ ମଧ୍ୟରେ ଅମୃତ ବେଳା ରହିଅଛି। ମାତ୍ର ରାତ୍ରିରେ ହୋଇଥିବାରୁ ଏହି ସମୟରେ କରାଯାଇପାରିବ ନାହିଁ। ଆଉ ଯେଉଁମାନଙ୍କର ରାତ୍ରିର ସୁବିଧା ହୁଏ, ସେମାନେ ଏହି ରାତ୍ରି ଲଗ୍ନରେ ମଧ୍ୟ ନବାନ୍ନ ଭକ୍ଷଣ କରିପାରିବେ। ମାତ୍ର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ସକାଳ 9 ଘଣ୍ଟା 40 ମିନିଟରୁ 12 ଘଣ୍ଟା 57 ମିନିଟ୍ ମଧ୍ୟରେ ନବାନ୍ନ ଭକ୍ଷଣ କରିବା ସବୁଠାରୁ ଭଲ ହେବ। ଆଜିର ମାହେନ୍ଦ୍ର ସମୟ ରହୁନାହିଁ, ତେଣୁ ଏହି ଅମୃତ ବେଳା ସମୟରେ ହିଁ ନବାନ୍ନ ଭକ୍ଷଣ ସମସ୍ତଙ୍କ ପାଇଁ ଉପଯୁକ୍ତ ହେବ। ଆଜିର ଏହି ଆଲୋଚନା ମାଧ୍ୟମରେ ତ ନୂଆଖାଇର ଲଗ୍ନ ବିଷୟରେ ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ଜୟ ମା ସମଲେଇ, ନୂଆଖାଇ ଜୁହାର।